ଗୋଟିଏ ଗାଁରେ ମଲ୍ଲି ନାମରେ ବୁଢ଼ୀଟିଏ ରହୁଥିଲା। ମଲ୍ଲି ତା ପୁଅ ସୁଦର୍ଶନ ଓ ବୋହୂ ସଂଯୁକ୍ତା ସହିତ ରହୁଥାଏ। ସଂଯୁକ୍ତାର ପରିବାର ବହୁତ ଗରିବ ଥିବାରୁ ତା ବାହାଘରରେ ସେମାନେ କିଛି ଯୌତୁକ ଦେଇନଥିଲେ। ସୁଦର୍ଶନ ମଧ୍ୟ ତା ମା ପରି ଯୌତୁକ ଲୋଭୀ ଥିଲା। ବାହାଘର ପରେ ଯୌତୁକ ପାଇଁ ମା ପୁଅ ଦୁଇ ଜଣ ଯାକ ସଂଯୁକ୍ତା ଉପରେ ଅତ୍ୟାଚାର କରୁଥିଲେ।
ଏଇ ଶୁଣୁ, ଏ ବାସନ ତକ ମାଜି ସାରି ଲୁଗାତକ ସଫା କରିଦବୁ। ମୁଁ ଆସିଲା ବେଳକୁ ଯଦି ସାରି ନଥବୁ, ତତେ ପିଟି ପିଟି ମାରିଦେବି।
ହଁ ମା, ମୁଁ ଏବେ କରିଦଉଛି।
ସବୁ କାମ ଶୀଘ୍ର କର। ତୋ ବାପା ମତେ ପଇସା ଦେଇନି ଯେ ଗୋଟେ ଚାକେରାଣୀ ରଖିଦେବି।
ପ୍ରତିଦିନ ମଲ୍ଲି ଓ ସୁଦର୍ଶନ ସଂଯୁକ୍ତା ଉପରେ ଅତ୍ୟାଚାର କରୁଥିଲେ। ସଂଯୁକ୍ତା ତା ବାହାଘରରେ ଯୌତୁକ ଆଣିନଥିଲା, ସେଥିପାଇଁ ତା ସ୍ୱାମୀ ଓ ଶାଶୁ ତାକୁ ଭଲ ପାଉନଥିଲେ। ବିଚାରୀ ସଂଯୁକ୍ତା ଚୁପଚାପ ସବୁ ଅତ୍ୟାଚାର ସହି ଯାଉଥିଲା। ଦିନେ ମଲ୍ଲି ତା ପୁଅକୁ କହିଲା,
ତୁ ୟାକୁ ନେଇ କୋଉ ଜଙ୍ଗଲ ଭିତରେ ମାରିଦେଇ ଆସେ। ଇଏ ମରିଗଲେ ମତେ ଟିକେ ଶାନ୍ତି ମିଳିବ। ତା ବାପା ତ ଟଙ୍କା ଦେଇନି, ସିଏ ଏଠି ରହିଲେ କଣ କରିବ? ସିଏ ମରିଗଲେ ଗୋଟେ ଧନୀ ଘର ଝିଅ ଦେଖି ତତେ ବାହା କରିଦେବି।
ମା କଥା ଶୁଣି ସୁଦର୍ଶନ ବହୁତ ଖୁସି ହେଲା। ତା ପରଦିନ ତାକୁ ଜଙ୍ଗଲକୁ ନେଇ ମାରିଦେବା ପାଇଁ ଚିନ୍ତା କଲା।
ଆମେ କାଲି ବନଦେବୀଙ୍କ ଦର୍ଶନ ପାଇଁ ଯିବା। ତୁ କାଲି ସକାଳୁ କାମ ସାରି ବାହାରି ପଡିବୁ।
ଭଲ ହବ, ବାହାଘର ପରଠାରୁ ମୁଁ କୁଆଡେ ଯାଇନି।
ସୁଦର୍ଶନ ତା ପରଦିନ ସଂଯୁକ୍ତାକୁ ଧରି ବନଦେବୀଙ୍କ ଦର୍ଶନ ପାଇଁ ବାହାରି ପଡ଼ିଲା। କିଛି ବାଟ ଯିବା ପରେ ରାସ୍ତାରେ ଗୋଟେ ଜଙ୍ଗଲ ପଡ଼ିଲା।
ଆଉ କେତେ ବାଟ ରହିଲା ଯେ? ମୁଁ ଆଉ ଚାଲି ପାରୁନି।
ଠିକ ଅଛି, ତୁ ସେ ଗଛ ମୂଳରେ ଯାଇ ବସ, ମୁଁ ତୋ ପାଇଁ ପାଣି ଆଣୁଛି।
ସୁଦର୍ଶନ ସେଠାରୁ ପାଣି ଆଣିବା ବାହାନାରେ ଚାଲିଗଲା। ସଂଯୁକ୍ତା ଗୋଟେ ଗଛ ମୂଳରେ ଯାଇ ବସିଥାଏ। ସେ ଗଛରେ ଗୋଟେ ପିଶାଚୀ ରହୁଥିଲା। ପିଶାଚୀର ନଜର ପଡ଼ିଲା ସଂଯୁକ୍ତା ଉପରେ। ପିଶାଚୀ ବୁଝିଗଲା ଯେ ଏ ଲୋକ ତା ସ୍ତ୍ରୀକୁ ମାରିଦେବା ପାଇଁ ଆଣିଛି। ପିଶାଚୀ ମନରେ ଦୟା ଆସିଲା। ପିଶାଚୀ ସଂଯୁକ୍ତା ଶରୀର ଭିତରେ ଯାଇ ପ୍ରବେଶ କଲା। କିଛି ସମୟ ପରେ ସୁଦର୍ଶନ ପାଣିରେ ବିଷ ମିଶାଇ ଆଣି ସେଠାରେ ପହଞ୍ଚିଲା।
ନେ ନେ, ପାଣି ପିଇଦେ, ବାଟରେ ଆଉ ମିଳିବନି। ଆମକୁ ବହୁତ ବାଟ ଯିବାର ଅଛି।
ପିଶାଚୀ ସଂଯୁକ୍ତା ଶରୀରରେ ଥାଇ କହିଲା,
ହଇରେ, ତୁ ପାଣିରେ ବିଷ ମିଶେଇ ମତେ ପିଇବାକୁ ଦଉଛୁ? ଭାବୁଛୁ ମୁଁ ଜାଣିପାରିବିନି?
କଣ ହେଲା? ତୁ ମତେ ଅବିଶ୍ୱାସ କରୁଛୁ?
ସୁଦର୍ଶନ ସଂଯୁକ୍ତାକୁ ନାଲି ଆଖି ଦେଖେଇ ବାଡେଇବାକୁ ବାହାରିଲା। ପିଶାଚୀ ସୁଦର୍ଶନକୁ ଜୋରରେ ଗୋଟେ ଧକ୍କା ମାରିଲା। ସୁଦର୍ଶନ କିଛି ଦୂରରେ କଚାଡି ହୋଇ ପଡ଼ିଗଲା।
ଆଲୋ ବୋଉଲୋ, ମରିଗଲି, ମତେ ମାରିଦେଲା ରେ! ଆରେ, ତୁ ଏମିତି କଣ ହଉଛୁ?
ସୁଦର୍ଶନ ସଂଯୁକ୍ତାର ଏ ଭୟଙ୍କର ରୂପ ଦେଖି ଖୁବ୍ ଡରିଗଲା। ସେ ସଂଯୁକ୍ତାକୁ ଧରି ଘରକୁ ଫେରିଆସିଲା।
ଏତେ ଜଲ୍ଦି କଣ ଫେରି ଆସିଲ ଯେ? କଣ ହେଲା କି?
ଏ ବୁଢୀ, ତୁ କଣ ଭାବୁଛୁ ମୁଁ କିଛି ଜାଣିପାରୁନି? ତୋ ପୁଅକୁ କହି ମତେ ବିଷ ଦବାକୁ ବାହାରିଥିଲୁ?
ଆଲୋ, ତୋର ତ ଭାରି ସାହସ, ମୋ ମୁହଁରେ ଜବାବ ଦଉଛୁ।
ଚୁପ୍ କର ବୁଢୀ, ଆଉ ଥରେ ଯଦି ମୁହଁ ଖୋଲିବୁ ତୋ ତଣ୍ଟି କଣା କରି ରକ୍ତ ପିଇଯିବି। ଆଜିଠାରୁ ତମେ ଦି ଜଣ ମୋ ସେବା କରିବ, ମୁଁ ଯାହା କହିବି ସେଇଆ କରିବ।
ଏ କଥା କହି ସଂଯୁକ୍ତା ସେଠାରୁ ଚାଲିଗଲା।
ଆରେ ପୁଅ, ଇଏ କଣ ଏମିତି କଥା କହୁଛି? ବିଷ ଦବା କଥା ଜାଣିଦେଲା କିରେ?
ହଁ ବୋଧେ, କେଜାଣି, ମୁଁ ଜାଣିପାରୁନି। ଜଙ୍ଗଲରେ ତ ମତେ ପେଲିଦେଲା ଯେ ମୁଁ କଚାଡି ହୋଇ ପଡିଗଲି।
ଏ ବୁଢୀ, ତାକୁ କଣ ଶିଖଉଛୁ? ଯା, ମୋ ପାଇଁ ରୋଷେଇ କରିବୁ, ମତେ ଭାରି ଭୋକ ହେଲାଣି। ତୁ କାଇଁ ଠିଆ ହେଇଛୁ କିରେ? ଚାଲେ, ମୋ ଗୋଡ ମୋଡିବୁ।
ହଁ, ତୁ ରାଗେନି, ତୁ ଯାହା କହିବୁ ଆମେ ସେଇଆ କରିବୁ।
ସେହିଦିନଠାରୁ ସଂଯୁକ୍ତା ତା ଶାଶୁ ଓ ସ୍ୱାମୀ ଦ୍ୱାରା ନିଜର ସବୁ କାମ କରାଉଥିଲା।
ହେ ବୁଢୀ, ଶୀଘ୍ର ଯା, ମୋ ଲୁଗାପଟା ସଫା କରିବୁ।
ହଁ, ଯାଉଛି ଯାଉଛି, ତୁ ମୋ ପୁଅକୁ କିଛି କହନା।
କିରେ, ସେଦିନର ମାଡ ଭୁଲିଗଲୁ କି? ମୋ ପାଖକୁ ଆସେ, ଗୋଟେ ଜାବଦାରେ ମନେ ପକେଇଦେବି।
ମା, ଇଏ କଣ ଏମିତି ହଉଛି?
ତା ଦେହରେ ବୋଧେ କେହି ଦୁଷ୍ଟ ଆତ୍ମା ପଶି ଯାଇଛି। ଆମେ ଗୁଣିଆ ପାଖକୁ ଯିବା।
ବୋହୂର ଅତ୍ୟାଚାର ସହି ନପାରି ମା ପୁଅ ଦୁଇ ଜଣ ଗୋଟେ ଗୁଣିଆ ପାଖକୁ ଯିବା ପାଇଁ ବାହାରିଲେ।
ବାବା, ଆମକୁ ରକ୍ଷା କରନ୍ତୁ। ମୋ ବୋହୂ ଦେହରେ କେହି ଦୁଷ୍ଟ ଆତ୍ମା ପଶି ଯାଇଛି। ସିଏ ଆମକୁ ବହୁତ ହଇରାଣ କରୁଛି।
ସନ୍ନ୍ୟାସୀ ସେମାନଙ୍କ କଥା ଶୁଣିବା ପରେ ତାଙ୍କ ଘରକୁ ଗଲେ।
ଏ ଝିଅ, ସତ କହ, ତୁ କିଏ? ଏମାନଙ୍କୁ କାହିଁକି ହଇରାଣ କରୁଛୁ? ଏଠାରୁ ଚାଲିଯା, ନହେଲେ ମୋ ଶକ୍ତି ବଳରେ ମୁଁ ତତେ ଭସ୍ମ କରିଦେବି।
ମୁଁ ଏମାନଙ୍କୁ ଶାସ୍ତି ଦେବାକୁ ଆସିଛି।
ସନ୍ନ୍ୟାସୀ ପିଶାଚୀ ଉପରେ କିଛି ମନ୍ତ୍ର ପ୍ରୟୋଗ କଲେ।
ଆ, ମରିଗଲି, ମତେ ମାରନି, ଭାରି କଷ୍ଟ ହଉଛି। ମା ପୁଅ ଦୁଇ ଜଣ ଯାକ ଏ ଝିଅକୁ ବହୁତ କଷ୍ଟ ଦଉଥିଲେ। ମୁଁ ତାକୁ ରକ୍ଷା କରିବା ପାଇଁ ଆସିଛି।
କଣ କହିଲୁ? ଏ ଝିଅକୁ କଷ୍ଟ ଦେଉଥିଲେ?
ହଁ ବାବା, ଏ ଦୁଇ ଜଣ ଯାକ ଯୌତୁକ ପାଇଁ ଏ ଝିଅ ଉପରେ ଅତ୍ୟାଚାର କରୁଥିଲେ।
ଆରେ ହେ ପାପି ଦଳ, ମୁଁ ତମମାନଙ୍କୁ ଉଚିତ ଶିକ୍ଷା ଦେବି।
ନାଇଁ ବାବା, ଏମିତି କୁହନ୍ତୁନି। ଆମର ଭୁଲ ହେଇଛି, ଆମକୁ କ୍ଷମା କରନ୍ତୁ। ଆଜିଠାରୁ ଆମେ ତାକୁ ଝିଅ ପରି ରଖିବୁ।
ଏ କଥା ଶୁଣି ପିଶାଚୀ ସଂଯୁକ୍ତା ଦେହରୁ ବାହାରି ଆସିଲା।
ଠିକ ଅଛି, ମୁଁ ଏଠାରୁ ଚାଲିଯିବି। ହେଲେ ମନେ ରଖ, ତମେ ମାନେ ଆଉ କେବେ ଯଦି ଏ ଝିଅକୁ କଷ୍ଟ ଦବ କି ଯୌତୁକ ପାଇଁ ହଇରାଣ କରିବ, ମୁଁ ପୁଣି ଆସିବି ଆଉ ତମମାନଙ୍କୁ କଞ୍ଚା ଖାଇଯିବି।
ଏ କଥା କହି ପିଶାଚୀ ସେଠାରୁ ଚାଲିଗଲା। ସନ୍ନ୍ୟାସୀ ମଧ୍ୟ ନିଜ ବାଟରେ ଚାଲିଗଲେ। ସେହିଦିନଠାରୁ ସଂଯୁକ୍ତା ତା ଶାଶୁ ଓ ସ୍ୱାମୀ ସହିତ ଖୁସିରେ ରହିଲା।